ବାଲେଶ୍ୱର ଜିଲ୍ଲା ରେମୁଣା ଭାରତୀୟ ଜନତା ପାର୍ଟି ପକ୍ଷରୁ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଜନ୍ମଦିନ ଉପଲକ୍ଷେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରେମୁଣା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଶିବିରକୁ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଉଦ୍ଘାଟନ କରିବା ସହ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ବିଶେଷ କରି ଯୁବ ସମାଜ ସାମିଲ ହେବା ସହିତ ଆଗାମୀ ଦିନରେ ଏହିଭଳି ଶିବିର ଆୟୋଜନ କରିବାକୁ ଉଭୟ ଜିଲ୍ଲା ସଭାପତି ଓ ପୂର୍ବତନ ବିଧାୟକ ଆହ୍ୱାନ ଦେଇଥିଲେ। ମୋଟ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଶିବିର ମାଧ୍ୟମରେ ଜିଲ୍ଲା ରକ୍ତଭଣ୍ଡାରରେ ଥିବା ରକ୍ତର ଅଭାବକୁ ସହଜରେ ପୂରଣ କରିହେବ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ ଆଶା ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଘାଯତୀନ ମଣ୍ଡଳର ସଭାପତି କ୍ରିଷ୍ଣା ସାହା, କମଳା ବିଧାଣୀ, ମୁନା ମହନ୍ତଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହାସହ ସମସ୍ତ ରକ୍ତଦାତାଙ୍କୁ ସାର୍ଟିଫିକେଟ୍ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।